ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଝାଡ଼ଖଣ୍ଡ ବିଧାନସଭା ପାଇଁ ନିର୍ବାଚନୀ ମଇଦାନ ସରଗରମ ହୋଇଛି। ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ତେଜସ୍ୱୀ ଯାଦବ। ଇଣ୍ଡିଆ ମେଣ୍ଟ ଏଠାରେ 81 ଆସନରେ ନିର୍ବାଚନ ଲଢ଼ିବାକୁ ଯାଉଛି। ତେବେ 70 ଆସନରେ କଂଗ୍ରେସ ଏବଂ ଜେଏମ୍ଏମ୍ ପ୍ରାର୍ଥୀ ରହିଛନ୍ତି। ବାକି ଆସନରେ ଇଣ୍ଡିଆ ମେଣ୍ଟ ଓ ଅନ୍ୟ ଦଳ ପାଇଁ ସିଟ୍ ବଣ୍ଟା ହେବ। ତେବେ ଏହାକୁ ନେଇ ଆରଜେଡି ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଛି। ବିଜେପିକୁ ପରାଜୟ କରିବା ପାଇଁ 15ରୁ 18 ଆସନରେ ଆରଜେଡି ପ୍ରସ୍ତୁତ ରହିଛି। ଆରଜେଡି ନେତା ମନୋଜ କୁମାର ଦାବି କରିଛନ୍ତି, 2 ମିନିଟରେ ଏଭଳି ନିଷ୍ପତ୍ତି ନେବା ଠିକ୍ ନୁହେଁ। ଏହି କ୍ଷେତ୍ରରେ ଜେଏମ୍ଏମ୍ ଏବଂ କଂଗ୍ରେସ ମଧ୍ୟରେ ବୁଝାମଣା ହୋଇଛି। ତେବେ ଇଣ୍ଡିଆ ମେଣ୍ଟ ବିଜେପିକୁ ପରାଜିତ କରିବା ପାଇଁ ଯୋଜନା ଆରମ୍ଭ କରିଥିବା ବେଳେ ଏବେ ନିଜ ମଧ୍ୟରେ ଏଭଳି ଫାଟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନରେ ନିର୍ବାଚନୀ ରଣନୀତି କ'ଣ ହେବ, ତାହା ଉପରେ ନଜର ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ବିଜେପି ସାଂଗଠନିକ ନିର୍ବାଚନ ପାଇଁ ଚାରି ନେତାଙ୍କୁ ଗୁରୁ ଦାୟିତ୍ୱ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନିର୍ବାଚନ ପାଇଁ ନିଯୁକ୍ତ କରାଯାଇଛି ଏବଂ ଏହା ସହ ସହ ନିର୍ବାଚନ ଅଧିକାରୀ ଭାବେ ତିନି ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ହେଲେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଉପସଭାପତି ସୁକେଶୀ ଓରାମ ଏବଂ ସାଧାରଣ ସମ୍ପାଦକ ଯତୀନ ମହାନ୍ତି। ଚଳିତ ମାସରେ ସଦସ୍ୟତା ଅଭିଯାନ ଶେଷ ହେବା ପରେ ଆରମ୍ଭ ହେବ ସାଂଗଠନିକ ନିର୍ବାଚନ। ବୁଥ ସଭାପତିଠୁ ଆରମ୍ଭ କରି ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ସଭାପତି ଏଥିରେ ନିର୍ବାଚିତ ହେବେ। ଫିଲ୍ମ ନିର୍ମାତା ଏକତା କପୁରଙ୍କ ବଢ଼ିଲା ଅଡୁଆ। ପୋକ୍ସୋ ଧାରା ଅଧୀନରେ ସିନେ ନିର୍ମାତା ଏକତା କପୁର ଏବଂ ତାଙ୍କ ମା ଶୋଭା କପୁରଙ୍କ ନାଁରେ ମାମଲା ରୁଜୁ ହୋଇଛି। ଦେଖିବା ଏ ସମ୍ପର୍କିତ ବିସ୍ତୃତ ଖବର। ଫିଲ୍ମ ନିର୍ମାତା ଏକତା କପୁରଙ୍କ ବଢ଼ିଲା ଅଡୁଆ। ପୋକ୍ସୋ ଧାରା ଅଧୀନରେ ସିନେ ନିର୍ମାତା ଏକତା କପୁର ଏବଂ ତାଙ୍କ ମା ଶୋଭା କପୁରଙ୍କ ନାଁରେ ମାମଲା ରୁଜୁ ହୋଇଛି। ଓଟିଟି ପ୍ଲାଟଫର୍ମରେ ୱେବ୍ ସିରିଜ୍ ଗନ୍ଦିବାଦକୁ ନେଇ ଏହି ମାମଲା ରୁଜୁ କରାଯାଇଛି। ଅଲ୍ଟ ବାଲାଜୀର ୱେବ୍ ସିରିଜ୍ ଗନ୍ଦିବାଦର ସିଜନ୍ 6ରେ ଏକ ଏପିସୋଡରେ ନାବାଳିକାକୁ ନେଇ ଅଶ୍ଳୀଳ ଦୃଶ୍ୟ ପ୍ରଦର୍ଶିତ କରାଯାଉଥିଲା। ଏହାକୁ ନେଇ ଏହି ପ୍ଲାଟଫର୍ମର ପୁରୁଣା ପ୍ରଯୋଜକ ଏକତା କପୁର ଏବଂ ତାଙ୍କ ମା ଶୋଭା କପୁରଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଫେବୃଆରୀ 2021 ଠାରୁ ଏପ୍ରିଲ 2021 ମଧ୍ୟରେ ଅଲ୍ଟ ବାଲାଜୀ ଆପ୍ରେ ଏହି ୱେବ୍ ସିରିଜ୍ ପ୍ରଦର୍ଶିତ ହେଉଥିଲା। ତେବେ ବିବାଦ ପରେ ଏହି ବିବାଦୀୟ ଭିଡିଓକୁ ଷ୍ଟ୍ରିମିଂରୁ ହଟାଇ ଦିଆଯାଇଛି। ଏହି ସିରିଜରେ ସିଗାରେଟର ବିଜ୍ଞାପନ ଲାଗି ମହାପୁରୁଷ ଏବଂ ସନ୍ଥମାନଙ୍କୁ ଅସମ୍ମାନିତ କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଫିଲ୍ମ ମେକର ଏକତା କପୁରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନାହିଁ। ଶିଶୁଙ୍କୁ ନେଇ ଫିଲ୍ମ କିମ୍ବା ଟିଭିରେ କୌଣସି ଅଶ୍ଳୀଳ ଦୃଶ୍ୟ ପ୍ରଦର୍ଶିତ ହୋଇପାରିବ ନାହିଁ ବୋଲି ସେପ୍ଟେମ୍ବର 27ରେ ବଡ଼ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ପିଲାଙ୍କୁ ନେଇ ଏଭଳି ଅଶ୍ଳୀଳ ଭିଡିଓ ବା ଏଭଳି ଅଶ୍ଳୀଳ ଫଟୋଚିତ୍ର ପ୍ରଦର୍ଶନ କରିବା ବା ଡାଉନଲୋଡ୍ କରିବା ଅପରାଧ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ମତ ଦେଇଥିଲେ। ଏହି ନିର୍ଦ୍ଦେଶନାମାର ୱେବ୍ ସିରିଜକୁ ନେଇ ଅଭିଯୋଗ ଆଣିଛନ୍ତି ସିନେ ନିର୍ମାତା। 2028ରେ ଏହି ସିରିଜ୍ ଆରମ୍ଭ ହୋଇଥିଲା। ଏହି ସିରିଜର ନିର୍ଦ୍ଦେଶନା ଦେଉଛନ୍ତି ସଚିନ ମୋହିତ। Bureau report, NTV. ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହା ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ 11 ଦିନ ବ୍ୟାପୀ ଚାଲିବ। ଏହା ଧନୁଯାତ୍ରା କମିଟିର ପ୍ରଥମ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହା ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 11 ଦିନ ଧରି ଚାଲିବ ବୋଲି ଧନୁଯାତ୍ରା କମିଟିର ପ୍ରଥମ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ 2023-24 ବର୍ଷ ଧନୁଯାତ୍ରାରେ ହୋଇଥିବା ଆୟବ୍ୟୟ ଅଟକଳ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଭିନ୍ନ କମିଟିର ସଦସ୍ୟମାନେ ଦେଇଥିବା ମତାମତକୁ ଆଗାମୀ ବୈଠକରେ ଆଲୋଚନା କରିବାକୁ ସ୍ଥିର ହୋଇଛି। ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରାର ସଭାପତି ଆଦିତ୍ୟ ଗୋଏଲଙ୍କ ସଭାପତିତ୍ୱରେ ଏହି ବୈଠକ ହୋଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳଙ୍କ ସମେତ ସମ୍ପାଦକ ସୁରେଶ୍ୱର ଶତପଥୀ ଯୋଗଦେଇ ବିଗତ ବର୍ଷର ଆୟବ୍ୟୟ ବିବରଣୀକୁ ଉପସ୍ଥାପନା କରିଥିଲେ। ଆସନ୍ତା 11 ଦିନ ଯାଏ ବରଗଡ଼ ସହର ମଥୁରା ନଗରୀ ସାଜିବାକୁ ଯାଉଥିବା ବେଳେ ଅମ୍ବାପଲ୍ଲୀ ସାଜିବ ଗୋପପୁର। Bureau report, NTV. ଶିମିଳିପାଳକୁ ଆସିବେ ଦୁଇଟି ମହାବଳ ବାଘ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଶିମିଳିପାଳର ସ୍ୱତନ୍ତ୍ର ଟିମ୍ ମହାରାଷ୍ଟ୍ର ଯାଇଥିବା ବେଳେ ଆସନ୍ତା ସପ୍ତାହେ ମଧ୍ୟରେ ଶିମିଳିପାଳକୁ ଆସିବେ ଦୁଇଟି ବାଘ। ଶିମିଳିପାଳକୁ ଆସିବେ ଦୁଇଟି ମହାବଳ ବାଘ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଶିମିଳିପାଳର ସ୍ୱତନ୍ତ୍ର ଟିମ୍ ମହାରାଷ୍ଟ୍ର ଯାଇଥିବାର ଜଣାପଡ଼ିଛି। ଆସନ୍ତା ସପ୍ତାହ ମଧ୍ୟରେ ଶିମିଳିପାଳକୁ ଦୁଇଟି ମହାବଳ ବାଘ ଆସିବେ। ଶିମିଳିପାଳର କ୍ଷେତ୍ର ନିର୍ଦ୍ଦେଶକ, ଉପନିର୍ଦ୍ଦେଶକଙ୍କ ସହ ବନ୍ୟଜନ୍ତୁ ଡାକ୍ତରୀ ଦଳ ଏବଂ ତାଲିମପ୍ରାପ୍ତ ବନ କର୍ମଚାରୀ ଶିମିଳିପାଳର ରାପିଡ୍ ରେଫରେନ୍ସ ଟିମ୍କୁ ନେଇ ଗଠିତ ଏକ ଦଳ ମହାରାଷ୍ଟ୍ର ଯାଇଥିବାର ସୂଚନା ମିଳିଛି। ମହାରାଷ୍ଟ୍ରର ତାଡୋବା ଜଙ୍ଗଲରୁ ଏହି ଦୁଇ ମହାବଳ ବାଘ ଆସିବେ। ଶିମିଳିପାଳର ସ୍ୱତନ୍ତ୍ର ଟିମ୍ ତାଡୋବା ଯାଇ ବାଘ ଚିହ୍ନଟ କରିବା ପରେ ଆଇନ ଅନୁଯାୟୀ ବିଭିନ୍ନ ତାଲିକାର ପ୍ରକ୍ରିୟା କରାଯାଇ ବାଘ ଅଣାଯିବ। ପୂର୍ବରୁ ଶିମିଳିପାଳକୁ ବାଘ ବଂଶ ବୃଦ୍ଧି ପାଇଁ ଦେଶର ଉତ୍ତମ ସ୍ଥାନ ବୋଲି ଏନ୍ଟିସିଏ ସ୍ପଷ୍ଟ କରିଥିଲା। ଏହି ପରିପ୍ରେକ୍ଷୀରେ ଶିମିଳିପାଳକୁ ଦୁଇଟି ମହାବଳ ବାଘ ଅଣାଯାଉ ବୋଲି ସ୍ପଷ୍ଟ କରିଛନ୍ତି ପିସିସିଏଫ୍। ଏଥିପାଇଁ ପୂର୍ବ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ଏବେ 28ଟି ବାଘ ଥିବାର ଜଣାପଡ଼ିଛି। Bureau report, NTV. Cuttack ଜିଲ୍ଲାସ୍ତରୀୟ ଶିକ୍ଷା ମଣ୍ଡଳ ଆନୁକୂଲ୍ୟରେ ଓଏମ୍ପି ସ୍ଥିତ ଏସ୍ସିବି ଡିଏଭି ପବ୍ଲିକ ସ୍କୁଲଠାରେ ଜିଲ୍ଲାସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରୁ 505ଟି ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ 14ଟି ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷମାନେ ଯୋଗ ଦେଇଛନ୍ତି। ଆଜି ଓମ୍ପି ସ୍ଥିତ ଏସ୍ସିବି ଡିଏଭି ପବ୍ଲିକ ସ୍କୁଲଠାରେ ଜିଲ୍ଲାସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରୁ 505ଟି ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ 14ଟି ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷମାନେ ଯୋଗ ଦେଇଛନ୍ତି। ବିଶେଷ କରି ସରକାରଙ୍କ ଶିକ୍ଷାନୀତି ଏବଂ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଏବଂ ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ଏହି ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ଏଥିସହିତ ଛାତ୍ରଛାତ୍ରୀମାନଙ୍କୁ କିଭଳି ଉନ୍ନତମାନର ଶିକ୍ଷାଦାନ ଦିଆଯିବ ଏବଂ ପାଠ୍ୟକ୍ରମ ସମ୍ପର୍କରେ ବିଧିବଦ୍ଧ ଭାବରେ ଆଲୋଚନା କରାଯାଇଛି। ଜିଲ୍ଲା ଶିକ୍ଷା ମଣ୍ଡଳର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ଏହା ସହିତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଶୈକ୍ଷିକ ବିକାଶ ନିମନ୍ତେ ପ୍ରତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଜଣେ ଜଣେ ଛାତ୍ର ବା ଛାତ୍ରୀଙ୍କୁ ଅଧିଗ୍ରହଣ କରିବା ଏବଂ ସେମାନଙ୍କ ଶିକ୍ଷଣ ପ୍ରଗତିକୁ ସୁନିଶ୍ଚିତ କରିବା ପାଇଁ କଟକ ଜିଲ୍ଲାର ଅଭିନବ ଯୋଜନା ମେରିଟ୍ ଲୋଗୋ ଉନ୍ମୋଚନ କରାଯାଇଥିଲା। ସେଥିରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଦିଆଯିବ, ସେ ନେଇ ଏକ ଗୁରୁତ୍ୱ ଆରୋପ କରାଯାଇଥିଲା। ଏହା ସହ ବିଭିନ୍ନ ପରୀକ୍ଷା ସହିତ ଛାତ୍ରଛାତ୍ରୀମାନେ କିଭଳି ସଂଯୁକ୍ତ ହୋଇପାରିବେ, ସେ ସମ୍ବନ୍ଧରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାର୍ଗଦର୍ଶନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବୋର୍ଡର ସହ ସମ୍ପାଦକ ଅନୁସ୍ମିତା ସ୍ୱାଇଁ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷ ନିରଞ୍ଜନ ସାହୁ ଯୋଗଦେଇ ବିଦ୍ୟାଳୟ ସ୍ତରରେ ଶିକ୍ଷା ପଦ୍ଧତିରେ ଅନେକ ସଂଶୋଧନ କରିଥିଲେ। ଆଧୁନିକ କମ୍ପ୍ୟୁଟର ଯୁଗରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ବୃଦ୍ଧି ପାଇଁ ଯେଉଁ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ସେହି ପାଠ୍ୟକ୍ରମକୁ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ ବୋଲି କୁହାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୋନାମିକା ରାୟ, ଡିଏଭି ଏସ୍ସିବି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ନିରଞ୍ଜନ ସ୍ୱାଇଁଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକ ଶିକ୍ଷା ଅଧିକାରୀମାନେ ଏବଂ ପ୍ରଧାନ ଶିକ୍ଷକମାନେ ଯୋଗଦେଇ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ମୋ ଶିକ୍ଷା, ଜିଲ୍ଲା ମୋ ସ୍କୁଲ ଅଭିଯାନରେ ନୋଡାଲ ଅଧିକାରୀ ବିଭୁଦତ୍ତ ବେହେରା ଏବଂ ପ୍ରଧାନ ଶିକ୍ଷକ ପ୍ରମଥନାଥ ଦେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଦେବପ୍ରସାଦ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମ୍ମିଳନୀରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଢ଼ଙ୍ଗୀ ସଂଯୋଜନା କରିଥିଲେ। ପ୍ରାରମ୍ଭରେ ଶିକ୍ଷକ ବିଶ୍ୱନାଥ ମିଶ୍ର ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ।
ନାଇଁ, କଟକ ତ ଆମର ସବୁବେଳେ ଆଗକୁ ରହୁଛି ଶିକ୍ଷା କ୍ଷେତ୍ରରେ। ଆମେ ଆଜି HMC conference ଏଇ ପାଇଁ ଡାକିଥିଲୁ କି ଏବେ ଏକ୍ଜାକ୍ଟଲି ଆରାଉଣ୍ଡ 6 ମନ୍ଥସ୍ ରହିଛି ମ୍ୟାଟ୍ରିକ୍ ପରୀକ୍ଷାକୁ। ତ ଆମର କ୍ୟୁରେଟିଭ୍ କ୍ଲାସେସ୍ ସବୁ, ରେମିଡ଼ିଆଲ୍ କ୍ଲାସେସ୍ ବଗେରା ସବୁ ଚାଲିଛି, ବଟ୍ और ତାକୁ ଟିକେ ବୁଷ୍ଟ କେମିତି କରିବା। और ଆମେ ଏ ବର୍ଷ ଗୋଟେ ଇନିସିଏଟିଭ୍ କରିଛୁ କି ଯେଉଁ ପିଲାମାନେ ଭଲ କରିଛନ୍ତି ନାଇନ୍ଥ ଏକ୍ଜାମ୍ରେ, ଏଇଥ୍ ଏକ୍ଜାମ୍ରେ, ଯାହାଙ୍କର ଟିକେ ପୋଟେନ୍ସିଆଲ୍ ଅଛି ଆଗକୁ ଯିବା ପାଇଁ, ବଟ୍ କିଛି କିଛି ଛୋଟ ଛୋଟ ପ୍ରୋବ୍ଲେମ୍ସ ଇସ୍ୟୁଜ୍ କରୁଛନ୍ତି, ତାଙ୍କୁ ଟିକେ ଗୋଟେ ଶିକ୍ଷକ ଗୋଟେ ପିଲାକୁ ମେଣ୍ଟରିଂ କରିକି କେମିତି ସେ ପିଲାଙ୍କୁ ଆମେ ମ୍ୟାଟ୍ରିକ୍ରେ ଟିକେ ଭଲ ଇଏ କରିବା, ସେ ପାଇଁ ବି ଆମେ ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛୁ। ତ ଓଭରଅଲ୍ ଆକାଡେମିକ୍ସରେ ଆମର କେମିତି ବଢ଼ାଇବା, କଟକ ତ ଆଗକୁ ରହୁଛି, और ଆଗକୁ ଆମେ କେମିତି ଏକ୍ସେପସନାଲ୍ ପରଫର୍ମାନ୍ସ କରିପାରିବା, ସେ ପାଇଁ ଆମେ ଗୋଟେ HMs conference ଡାକିଥିଲୁ। ସବୁ HMs ଆସିଥିଲେ, ତାଙ୍କୁ ସବୁ ଜିନିଷ ଜଣାଅଛି। ରେଜଲ୍ଟ ତ 100% ରହିବା କଥା ଆମର। ରେଜଲ୍ଟ ତ ପ୍ରଥମ ତ ମ୍ୟାଟ୍ରିକ୍ର ସବୁ ପାସ୍ ହେବା କଥା ପିଲାମାନେ, କିଏ ବି ପଛକୁ ରହିବା କଥା ନୁହେଁ। ସେକେଣ୍ଡଲି, ଆମେ ଯେତିକି ଏବେ A1 ପାଉଛୁ, ତ ତାଠୁ ବହୁତ ଅଧିକା ସଂଖ୍ୟାରେ ଆମେ କେମିତି A1 ପାଇପାରିବା, ସେମିତି ତ ଟାର୍ଗେଟ୍ ଦେଇ ହେବନି, ବଟ୍ ଆଟଲିଷ୍ଟ ଆମର ଗୋଟେ ଗୋଟେ ହାଇସ୍କୁଲର ଟିଚର୍ ଯଦି ଗୋଟେ ଗୋଟେ ପିଲାକୁ ପୁରା ମେଣ୍ଟରିଂ କରିବ ଅର୍ 6 ମନ୍ଥସ୍, ତାହେଲେ ନିଶ୍ଚୟ ଆମର A1 ସଂଖ୍ୟା ବଢ଼ିବ।
ଆଜି ଆମେ ଏଇ ଯେଉଁ ହେଡ଼ମାଷ୍ଟର୍ସ, କଟକ ଜିଲ୍ଲାର ସମସ୍ତ headmasters and principals of OAV ମାନଙ୍କର ଯେଉଁ ସମ୍ମିଳନୀଟେ କରୁଛେ, ଏଇଠି ଆମେ ଭେନ୍ୟୁ ରଖିଛେ DAV SCB medical public school. ଆଉ ବହୁତ ବହୁତ ଧନ୍ୟବାଦ ଦେବି ପ୍ରିନ୍ସିପାଲ ମହୋଦୟଙ୍କୁ, ନିରଞ୍ଜନ ସାର୍ ମହୋଦୟଙ୍କୁ ଆଉ ତାଙ୍କ ଷ୍ଟାଫ୍କୁ ଆଉ ତାଙ୍କର କୁନି କୁନି ପିଲା, ତାଙ୍କ ସୁନ୍ଦର ଆମର ଏତେ ସପୋର୍ଟ ମିଳିଛି। ଏଇ ସୁନ୍ଦର ଆମ୍ବିଏନ୍ସରେ ଆମ ସମସ୍ତ ହେଡ଼ମାଷ୍ଟରମାନଙ୍କୁ ଗୋଟେ କମ୍ଫର୍ଟେବୁଲ୍ ଆଉ ଗୋଟେ ଭଲସେ ବସିକି ଗୋଟେ କେମିତି ହୋଲ୍ ଡେ ପ୍ରୋଗ୍ରାମକୁ ଆଟେଣ୍ଡ କରିବେ ଆଉ ଗୋଟେ ଏଫିସିଏଣ୍ଟଲି କ୍ୱାଲିଟି ୱେରେ କେମିତି ହେଡ଼ମାଷ୍ଟର୍ସ ମାନେ ଆସିକି ଯେ ପ୍ରୋଗ୍ରାମକୁ ଆଟେଣ୍ଡ କରିକି ତାକୁ at the end of the day ସେମାନେ କିଛି that ନେଇକି ଯିବେ, ଏଇଠୁ ଯେତେବେଳେ ଫେରିବେ ସେମାନେ ସ୍କୁଲକୁ କିଛି ନେଇକି ଯିବେ, ସେଇଥିପାଇଁ ଆମର ପ୍ରିନ୍ସିପାଲ ମହୋଦୟ ଏଇ ସ୍କୁଲର ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, I don't have words to that speak about all those. ନିଶ୍ଚିନ୍ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରିନ୍ସିପାଲ ମହୋଦୟଙ୍କୁ ଆଉ ତାଙ୍କ ଷ୍ଟାଫ୍, ଯେଉଁମାନେ ସାର୍ଙ୍କୁ କୋଅପରେଟ୍ କରିଛନ୍ତି, ଲାଇକ୍ ଭେନ୍ୟୁ ଆରେଞ୍ଜମେଣ୍ଟ ଠାରୁ କ'ଣ କେଉଁଠି କେମିତି କରାଯିବ, even if you know that they people are taking care of our tea, snacks and lunch of that our headmasters. ତେଣୁ we are really thankful to the team principal and team SCB DAV Medical Public School.
Okay, thank you.
କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟର ବିକ୍ରମ ଦେବଦତ୍ତଙ୍କୁ ପଦରୁ ହଟାଇ ଦିଆଯାଇଛି। ବିମାନରେ ବାରମ୍ବାର ବୋମା ଆତଙ୍କ ଘଟଣା ପରେ ତାଙ୍କୁ ଏହି ପଦବୀରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲା କେନ୍ଦ୍ର। ଦେଖିବା ଏ ସମ୍ପର୍କିତ ଖବର।
ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବିକ୍ରମ ଦେବଦତ୍ତଙ୍କୁ ପଦରୁ ହଟାଇ ଦିଆଯାଇଛି। ବିମାନରେ ବାରମ୍ବାର ବୋମା ଆତଙ୍କ ଘଟଣା ପରେ ତାଙ୍କୁ ଏହି ପଦବୀରେ ହଟାଇବାକୁ ନିଷ୍ପତ୍ତି ନେଇଥିଲା କେନ୍ଦ୍ର। ତେବେ ତାଙ୍କୁ ଏବେ କୋଇଲା ମନ୍ତ୍ରାଳୟର ସଚିବ ଭାବେ ବଦଳି କରାଯାଇଛି। ସୂଚନା ଅନୁଯାୟୀ, ଭାରତୀୟ ଏୟାରଲାଇନ୍ସକୁ ଏକ ସପ୍ତାହରୁ କମ୍ ସମୟ ମଧ୍ୟରେ ପାଖାପାଖି 70ଟି ବୋମା ଧମକ ମିଳିଛି। ପୂର୍ବରୁ ଏହିଭଳି ଏକାଧିକ ଘଟଣା ଘଟିଥିବା ବେଳେ ଶନିବାର ଅନ୍ତର୍ଜାତୀୟ ମାର୍ଗରେ ଥିବା ପ୍ରାୟ ପାଞ୍ଚଟି ଭିସ୍ତାରା ବିମାନ ଓ ଇଣ୍ଡିଗୋର ଚାରୋଟି ବିମାନକୁ ସୋସିଆଲ ମିଡିଆ ଜରିଆରେ ବୋମା ଧମକ ମିଳିଥିଲା। ଏନେଇ ଶନିବାର ବେସାମରିକ ବିମାନ ଚଳାଚଳ ସୁରକ୍ଷା ବ୍ୟୁରୋର ଅଧିକାରୀମାନେ ରାଜୀବ ଗାନ୍ଧୀ ଭବନରେ ବିଭିନ୍ନ ଏୟାରଲାଇନ୍ସ ଅପରେଟରଙ୍କ ସିଇଓ ସହିତ ବୈଠକ କରିଥିଲେ। ଏହି ବୈଠକରେ ଯାତ୍ରୀଙ୍କ ପାଇଁ ଭୟ ଓ ଅସୁବିଧା ସୃଷ୍ଟି କରୁଥିବା ବିପଦର ମୁକାବିଲା ପାଇଁ ସିଇଓମାନଙ୍କୁ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର ବିଷୟରେ ଅବଗତ କରାଯାଇଥିଲା। ଆଉ ମଧ୍ୟ ବିମାନଗୁଡ଼ିକୁ ଡାଇଭର୍ଟ କରିବା ସହିତ ବାତିଲ ଏବଂ ପୁନଃ ନିର୍ଦ୍ଧାରଣ କରିବାକୁ ପଡୁଥିବାରୁ ଏୟାରଲାଇନ୍ସ ଗୁଡ଼ିକର କ୍ଷତି ହେଉଥିବା ବୈଠକରେ କୁହାଯାଇଥିଲା। ତେବେ ବିମାନ ଚଳାଚଳ ନିୟାମକ ଡିଜିସିଏ ଏବଂ ବିସିଏସ୍ ନୂଆ ଗାଇଡଲାଇନ ଜାରି କରିବେ ବୋଲି ଆଶା କରାଯାଉଛି। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ରାଜସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ବସ୍। 8 ଜଣ ଶିଶୁଙ୍କ ସମେତ 11 ମୃତ। ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରିବା ବେଳେ ଘଟିଛି ଏହି ଦୁର୍ଘଟଣା। ଦେଖିବା ଏ ସମ୍ପର୍କରେ ବିସ୍ତୃତ ଖବର।
ରାଜସ୍ଥାନର ଧୋଲପୁର ଜିଲ୍ଲାର ଶନିବାର ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସୁଥିବା ଏକ ସ୍ଲିପର କୋଚ୍ ବସ୍ ଏକ ଟେମ୍ପୋକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ଘଟିବା ସହିତ ମୃତକଙ୍କ ମଧ୍ୟରୁ ଦୁଇ ଜଣ ମହିଳା, ଜଣେ ପୁରୁଷ ଓ ଆଠ ଜଣ ଶିଶୁ ଥିବା ଜଣାପଡ଼ିଛି। ଏହା ସହିତ କିଛି ଲୋକ ଗୁରୁତର ଆହତ ହୋଇ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ସମସ୍ତ ଲୋକ ଏକ ବିବାହ ଉତ୍ସବରେ ଯୋଗ ଦେଇ ଫେରୁଥିବା ବାଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ମୃତଦେହ ବିଚ୍ଛିନ୍ନ ହୋଇଯାଇଥିଲା। ଏହି ଦୁର୍ଘଟଣାରେ ବସ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା, ଯାହାକୁ ପୋଲିସ ଜବତ କରିଛି। ତେବେ ଖବର ପାଇ ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ସମସ୍ତ ମୃତଦେହକୁ ବରୀ ସରକାର ଡାକ୍ତରଖାନାର ଶବଗୃହରେ ରଖାଯାଇଥିଲା। ପରେ ପରିବାର ଲୋକଙ୍କୁ ଚିହ୍ନଟ କରି ହସ୍ତାନ୍ତର କରାଯାଇଥିଲା। Bureau report, NTV.
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମ୍ୟୁନିସିପାଲିଟି କଂଗ୍ରେସ କମିଟି ପକ୍ଷରୁ ବ୍ରିଜ ଛକ ନିକଟରେ ଥିବା କଲ୍ୟାଣ ମଣ୍ଡପରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ନେତା ହାଡ଼ିବନ୍ଧୁ ଖୁଣ୍ଟିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମ୍ୟୁନିସିପାଲିଟି କଂଗ୍ରେସ କମିଟି ପକ୍ଷରୁ ବ୍ରିଜ ଛକ ନିକଟରେ ଥିବା କଲ୍ୟାଣ ମଣ୍ଡପରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ନେତା ହାଡ଼ିବନ୍ଧୁ ଖୁଣ୍ଟିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପିସିସି ସଭାପତି ତଥା ଆନନ୍ଦପୁରର ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ଜୟଦେବ ଜେନା ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଆନନ୍ଦପୁରର ଉନ୍ନତି ବିଷୟରେ ଆଲୋଚନା କରିଥିଲେ। ସେ ଯେତେବେଳେ ବିଧାୟକ ଥିଲେ, ଯାହା ବି ଉନ୍ନତି ହୋଇଛି, ସେତିକି ହିଁ ରହିଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ପିସିସିର ସାଧାରଣ ସମ୍ପାଦକ ମନୋଜ କୁମାର ଜେନା, ପୂର୍ବତନ ବ୍ଲକ ସଭାପତି ବିଷ୍ଣୁ ପ୍ରସାଦ ସାହୁ, ନିକୁଞ୍ଜି ବିହାରୀ ମିଶ୍ର, ଶ୍ରୀଧର କୁମାର ଦଳେଇ, ସୁରେଶ କୁମାର ଜେନା ପ୍ରମୁଖ ସହ ଶତାଧିକ କର୍ମୀ ଯୋଗଦେଇ କଂଗ୍ରେସର ସ୍ଥିତିକୁ ମଜବୁତ କରିବା ସହିତ ଆସନ୍ତା ନିର୍ବାଚନରେ କଂଗ୍ରେସକୁ ବିଜୟୀ କରିବା ପାଇଁ ଶପଥ ନେଇଥିଲେ।
ପରବର୍ତ୍ତୀ ଅବସ୍ଥାରେ ସାଙ୍ଗେ ସାଙ୍ଗେ ବିଧାନସଭା ନିର୍ବାଚନ ମଧ୍ୟ ହବ, କାରଣ ଇଏ ସରକାର ଭଲ ଅବସ୍ଥାରେ ନାହିଁ। 3 ମାସ ଭିତରେ ବଦନାମ ହେଇସାରିଲାଣି ସବୁ କ୍ଷେତ୍ରରେ, ଆପଣମାନେ ମିଡିଆ ବନ୍ଧୁମାନେ ଅନୁଭବ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ତାକୁ ଯଦି ବିଚାର କରାଯାଏ, ତାହେଲେ ଆମେ କିଭଳି ଭାବରେ ଆନନ୍ଦପୁରର ଯୋଉ ପ୍ରବାହ, ଯୋଉ ଧାରା, ଲୋକମାନଙ୍କ ସହିତ ଜଡ଼ିତ ରହିବା କଂଗ୍ରେସ ଦଳ, ତାକୁ ଜାରି ରଖିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଥିଲା, ସଫଳ ହେଇଛି। ସଫଳତା ପାଇଁ ମୁଁ ଶ୍ରେୟ ଦଉଛି ଆନନ୍ଦପୁର ମ୍ୟୁନିସିପାଲିଟିର ବରିଷ୍ଠ ନେତାମାନଙ୍କୁ, ଯେଉଁମାନେ ସହଯୋଗ କରି ଏ କାର୍ଯ୍ୟକ୍ରମକୁ କରିଛନ୍ତି।
ଆଜି ଆନନ୍ଦପୁର ମ୍ୟୁନିସିପାଲିଟି କଂଗ୍ରେସର ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଏଥିରେ ଶହ ଶହ ସଂଖ୍ୟାର ଆନନ୍ଦପୁର ମ୍ୟୁନିସିପାଲିଟିର କର୍ମୀମାନେ ଯୋଗ ଦେଇଥିଲେ। ଇଏ ଗୋଟେ ବ୍ୟକ୍ତିଗତ ଆଲୋଚନା ଥିଲା, ବନ୍ଧୁମିଳନ ଥିଲା। ଇଲେକ୍ସନ ପରେ ଏଇଟା ପ୍ରଥମ ମିଟିଂ କହିଲେ ଅତ୍ୟୁକ୍ତି ହେବନି। ଆମେ ଆମର ଭଲ ମନ୍ଦ ଆଲୋଚନା କରିଥିଲୁ। ମ୍ୟୁନିସିପାଲିଟି ଆମକୁ ଲିଡ୍ ଦେଇଛି କଂଗ୍ରେସକୁ ଗଲା ଇଲେକ୍ସନରେ। ବାକି ଆଉ କେତେ ବଢ଼ିପାରିବ, କ'ଣ କାମ ଭଲ ହେଇପାରିବ ଆମକୁ, ଆଉ ଯେଉଁ ଭୋଟର ଭାଇମାନେ ଯେଉଁମାନେ ଆମକୁ ଭୋଟ ଦେଇଛନ୍ତି, 62,000 ଭୋଟ ଦେଇକି ଆମକୁ ଆଗକୁ ଆଣିଛନ୍ତି, ତାଙ୍କର ଭଲ ମନ୍ଦରେ ଠିଆ ହେବା ପାଇଁ କର୍ମୀମାନେ ସମସ୍ତେ ବସିକି ନିଷ୍ପତ୍ତି ନେଲୁ। ତାଙ୍କର ଯେକୌଣସି ପ୍ରକାରର ସରକାରୀ ସୁବିଧା ସୁଯୋଗ କେମିତି ତାଙ୍କ ପାଖରେ ପହଞ୍ଚିବ ଭଲରେ, ତାର ଦାୟିତ୍ୱ ଆମେ ନେବୁ।
ଆମର ଇଲେକ୍ସନ 3-4 ମାସ, 4 ମାସ ବିତିଗଲା ପରେ ଇଲେକ୍ସନରେ ଆମେ ପଞ୍ଚାୟତ, ମ୍ୟୁନିସିପାଲିଟିରୁ ସବୁ ବୁଲିଲା ପରେ ମୁଁ ଅନୁଭବ କଲି, ଯେଉଁ ଲୋକମାନେ ଅନ୍ୟ ଦଳରୁ, ଅନ୍ୟ ଜାଗାରୁ ଆସିଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିଲେ। ତେଣୁ ଅନ୍ୟ ଦଳଙ୍କର ତାଙ୍କର ଯେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ଘଟୁଛି, ତେଣୁ ସେଠି କିଛି କର୍ମୀ ଆମ ସହିତ ଯୋଗାଯୋଗ କରୁଛନ୍ତି, ଆମେ କଂଗ୍ରେସରେ ରହିବୁ, ଆଗାମୀ ଦିନରେ କଂଗ୍ରେସ। ତେଣୁ ମୁଁ ଚିନ୍ତା କଲି, ଡେରି ନ କରିକି ଜଲ୍ଦି ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଲୁ ଏଇଥିପାଇଁ ଯେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆମ ତାଙ୍କୁ ନେଇକି ଆମେ 62,000 ଭୋଟ ପାଇଛୁ। ତେଣୁ ଆମର ଆଉ 5-7 ହଜାର ଭୋଟର ଫରକ ଅଛି। ତେଣୁ ଆଗାମୀ ଦିନରେ ଆମେ ମନୋଜ ଜେନାକୁ, ପିଲାମାନେ ବହୁତ ଯୁବକ ଆଂସିୟସ୍ ହେଉଛନ୍ତି, ମନୋଜ ଜେନା ପ୍ରତି ଆକୃଷ୍ଟ ହେଉଛନ୍ତି। ତେଣୁ ଆଗାମୀ ଦିନରେ ଆମେ ନୂଆ ପିଲା କିଛି ସାମିଲ କରିକି ଏଇ ଯେଉଁ 10,000 ଭୋଟ ମାଇନସରେ ଅଛୁ, ଆଉ 10,000 ମିଶିକି 20,000 ଭୋଟ କେମିତି ପ୍ଲସ୍ ହେଇକି ମନୋଜ ଜେନାକୁ କଂଗ୍ରେସ ଦଳକୁ ଆଗକୁ ନେବୁ।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
କେରଳରେ ୱାୟନାଡ ଲୋକସଭା ଆସନ ପାଇଁ କଂଗ୍ରେସ ଓ ବିଜେପିର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରଥମ ଥର ପ୍ରତ୍ୟକ୍ଷ ନିର୍ବାଚନ ଲଢୁଥିବା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଭଦ୍ରାଙ୍କ ବିରୋଧୀ ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେପି। ତେବେ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
କେରଳରେ ୱାୟନାଡ ଲୋକସଭା ଆସନ ପାଇଁ କଂଗ୍ରେସ ଓ ବିଜେପିର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରଥମ ଥର ପ୍ରତ୍ୟକ୍ଷ ନିର୍ବାଚନ ଲଢୁଥିବା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ବିରୋଧୀ ପ୍ରାର୍ଥୀ ଘୋଷଣା କରିଛି ବିଜେପି। କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ କେରଳରେ ୱାୟନାଡ ଲୋକସଭା ଆସନ ପାଇଁ ଅନୁଷ୍ଠିତ ହେବାକୁ ଥିବା ଉପନିର୍ବାଚନରେ ପ୍ରାର୍ଥୀ କରିଛି। ଏବେ ତାଙ୍କୁ ଏଠାରେ ଟକ୍କର ଦେବାକୁ ବିଜେପି ନାଭ୍ୟା ହରିଦାସଙ୍କୁ ଟିକେଟ ଦେଇଛି। ସେପଟେ ନାଭ୍ୟା ହେଉଛନ୍ତି କେରଳ ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦକ। ସେ ଦୁଇଥର କୋଝିକୋଡେରୁ କାଉନସିଲର ହେବା ପରେ ବିଜେପି ସଂସଦୀୟ ଓ କର୍ପୋରେସନର ମଧ୍ୟ ସଦସ୍ୟ। 2021 କେରଳ ବିଧାନସଭା ନିର୍ବାଚନରେ ସେ କୋଝିକୋଡେରୁ ଏନଡିଏର ପ୍ରାର୍ଥୀ ହୋଇଥିଲେ। ହେଲେ ତାଙ୍କୁ ଏଥିରେ ପରାସ୍ତ ହେବାକୁ ପଡ଼ିଥିଲା। ତେବେ କେରଳର ୱାୟନାଡ ଲୋକସଭା ଆସନରେ ଉପନିର୍ବାଚନ ନଭେମ୍ବର 13ରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏଥିପାଇଁ ଗ୍ୟାଜେଟ୍ ନୋଟିଫିକେସନ 18 ଅକ୍ଟୋବରରେ ପ୍ରକାଶ ପାଇବ। ଏଥିରେ ନାମାଙ୍କନ ଦାଖଲ ଶେଷ ତାରିଖ ଅକ୍ଟୋବର 25 ରହିଥିବା ବେଳେ ପ୍ରତ୍ୟାହାର ପାଇଁ ଅକ୍ଟୋବର 30କୁ ଧାର୍ଯ୍ୟ କରାଯାଇଛି। ସେହିପରି ନଭେମ୍ବର 13ରେ ଏଠାରେ ଭୋଟିଂ ହେବାକୁ ଥିବାବେଳେ ନଭେମ୍ବର 23ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ ବୋଲି କୁହାଯାଇଛି। Bureau report, NTV.
Subarnapur ରାଜରାସ୍ତାରେ ଗର୍ଜିଲେ ଚାଷୀ। ମେଗା ଜଳସେଚନ ପ୍ରକଳ୍ପରୁ ଚାଷୀଙ୍କୁ ମିଳୁନି ପାଣି। ଦେଖିବା ଏ ସମ୍ପର୍କିତ ବିସ୍ତୃତ ଖବର। ସୁବର୍ଣ୍ଣପୁର ସଦର ଛତା ପିପଲଠାରେ ଥିବା ମେଗା ଜଳସେଚନ ପ୍ରକଳ୍ପରୁ ଚାଷୀଙ୍କ ବିଲକୁ ଆସୁନି ପାଣି। ମରୁଡ଼ିର ସମ୍ମୁଖୀନ ହେଉଛନ୍ତି ଖମ୍ବେଶ୍ୱରୀପାଲି ସହ ଚାରୋଟି ପଞ୍ଚାୟତର ଶତାଧିକ ଚାଷୀ। ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। କିଛି ସମୟ ପାଇଁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଚାଷୀମାନେ। ଖବର ପାଇ ଘଟଣାସ୍ଥଳରେ ଉଠା ଜଳସେଚନ ବିଭାଗର ଯନ୍ତ୍ରୀଙ୍କ ସହିତ ପ୍ରଶାସନିକ ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକକୁ ହଟାଯାଇଥିଲା। ତେବେ ପ୍ରତିଶ୍ରୁତି ଅନୁଯାୟୀ 3 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। Bureau report, NTV. Deepavali ପୂର୍ବରୁ ବିଷାକ୍ତ ହୋଇଗଲାଣି ଦିଲ୍ଲୀର ବାୟୁ। ଚାରିଆଡ଼େ ଢାଙ୍କି ହୋଇଗଲାଣି ଧୂଆଁର ମୋଟା ଚାଦର। ଆଖି ଜଳିବା ସହ ହେଲାଣି ଗଳାରେ ଯନ୍ତ୍ରଣା। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପୂର୍ବରୁ ବିଷାକ୍ତ ହୋଇଗଲାଣି ବାୟୁ। ଚାରିଆଡ଼େ ଢାଙ୍କି ହୋଇଗଲାଣି ଧୂଆଁର ମୋଟା ଚାଦର। ଆଖି ଜଳିବା ସହ ହେଲାଣି ଗଳାରେ ଯନ୍ତ୍ରଣା। ଶନିବାର ସକାଳୁ ଦିଲ୍ଲୀ ଓ ଏନ୍ସିଆର୍ ସହରଗୁଡ଼ିକରେ ଏଭଳି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଆଜି ସକାଳେ ଦିଲ୍ଲୀରେ ବାୟୁର ଗୁଣବତ୍ତା ନିମ୍ନ ସ୍ତରକୁ ଖସି ଆସିବା ସହିତ ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର ହୋଇଯାଇଛି। ଜାତୀୟ ରାଜଧାନୀ ଦିଲ୍ଲୀର AQI ଶନିବାର 274ରେ ପହଞ୍ଚିଛି। ସେହିପରି 13ଟି ହଟସ୍ପଟ ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଠି ବାୟୁର ଗୁଣବତ୍ତା ଅତି ନିମ୍ନ ସ୍ତରକୁ ଚାଲିଯାଇଥିବା ରେକର୍ଡ ହୋଇଛି। ତେବେ ଆଗକୁ ପରିସ୍ଥିତି ଆହୁରି ଖରାପ ହେବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଗତ 2 ଦିନ ମଧ୍ୟରେ ପ୍ରଦୂଷଣ ବୃଦ୍ଧି ପାଇବା ଯୋଗୁଁ ଅନେକ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପଦକ୍ଷେପ ନେବା ଉଚିତ ବୋଲି ଏଠାକାର ଜଣେ ବାସିନ୍ଦା କହିଛନ୍ତି। Bureau report, NTV.
ବେଙ୍ଗାଲୁରୁରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ପ୍ରଥମ ଟେଷ୍ଟରେ ନ୍ୟୁଜିଲାଣ୍ଡ ଭାରତକୁ 8 ୱିକେଟରେ ପରାସ୍ତ କରିଛି। ତେବେ ନ୍ୟୁଜିଲାଣ୍ଡ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି।
ବେଙ୍ଗାଲୁରୁରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଟେଷ୍ଟରେ ନ୍ୟୁଜିଲାଣ୍ଡ ଭାରତକୁ 8 ୱିକେଟରେ ପରାସ୍ତ କରିଛି। ବର୍ଷା ବିଳମ୍ବିତ ପଞ୍ଚମ ଦିନରେ 107 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ ଅଧିନାୟକ ଟମ୍ ଲଥାମ ଏବଂ ଡିଭନ୍ କନୱେ ଖୁବ୍ ଶୀଘ୍ର ଆଉଟ୍ ହେବା ପରେ will young 48 ଏବଂ ରାଚିନ ରବୀନ୍ଦ୍ରଙ୍କର 39 ନ୍ୟୁଜିଲାଣ୍ଡକୁ 3 ମ୍ୟାଚ୍ ବିଶିଷ୍ଟ ସିରିଜ ଅଗ୍ରଣୀ ଦେଇଛି। ପ୍ରଥମ ଇନିଂସରେ ମାତ୍ର 46 କରିବା ପରେ ଜବାବରେ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 402 ସ୍କୋର କରିଥିଲା। ଦ୍ୱିତୀୟ ଇନିଂସରେ ସରଫରାଜ ଖାନଙ୍କ 195 ରନ୍, ରିଷଭ ପନ୍ତଙ୍କ 99 ରନ୍ ଦ୍ୱାରା ଭାରତ ସମ୍ମାନଜନକ 462 ରନ୍ କରିପାରିଥିଲା, ଯାହାକୁ ନ୍ୟୁଜିଲାଣ୍ଡ ଖୁବ୍ ସହଜରେ ଜିତି 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ ଆଗେଇ ନେଇଛି। Bureau report, NTV.
ବାତ୍ୟାକୁ ନେଇ ବଡ଼ ଖବର। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି 23 ସୁଦ୍ଧା ଅବପାତର ରୂପ ନେବ। ତେବେ ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ।
ବାତ୍ୟାକୁ ନେଇ ବଡ଼ ଖବର। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ବାୟୁମଣ୍ଡଳର ଉପରି ଭାଗରେ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇସାରିଛି। ଏହାର ପ୍ରଭାବରେ ଆସନ୍ତା 21ରେ ଲଘୁଚାପ କ୍ଷେତ୍ର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି 23 ସୁଦ୍ଧା ଅବପାତର ରୂପ ନେବ। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ 21ରୁ 25 ଯାଏଁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। 22 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବାକୁ ଥିବାବେଳେ 23 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ପୁରୀରୁ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଜିଏଫ୍ଏସ୍ ମଡେଲର ଆକଳନ 24 ସନ୍ଧ୍ୟା କିମ୍ବା 25 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ ବାତ୍ୟା। Bureau report, NTV.
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।